ଆବଶ୍ୟକ ସ୍ଥଳେ କାମରେ ଲାଗୁନି ବିଜୁ କଲ୍ୟାଣ କାର୍ଡ। ଏବେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ହାତରେ ଲଲିପପ୍ ଧରାଇ ଭୁଆଁ ବୁଲାଇ ଦେଲେ କି ସରକାର? ସରକାରୀ ଡାକ୍ତରଖାନାରେ କାମ କରୁନି ବିଜୁ କଲ୍ୟାଣ କାର୍ଡ। ଚିକିତ୍ସା ପାଇଁ ଅର୍ଥ ଦରକାର, କାର୍ଡ ନୁହେଁ। ଉନ୍ନତ ଚିକିତ୍ସା ପାଇଁ ହାତରେ ଅଛି ବିଜୁ କଲ୍ୟାଣ କାର୍ଡ, ହେଲେ କୌଣସି କାମକୁ ନୁହେଁ ଏହି ସ୍ୱାସ୍ଥ୍ୟ କାର୍ଡ। ତଥାପି ରହିଛି ସରକାରଙ୍କ ଉପରେ ଆଶା ଯେ ସରକାର ନିଶ୍ଚୟ ସାହାଯ୍ୟ କରିବେ। ଏ ବ୍ୟକ୍ତି ଜଣକ ହେଉଛନ୍ତି ସନ୍ତୋଷ ପ୍ରଧାନ, ବୟସ 50 ବର୍ଷ। ହିନ୍ଦୋଳ ଏନ୍ଏସିର 10 ନମ୍ବର ୱାର୍ଡ ଗୁଣ୍ଡିଚା ମଣ୍ଡପ ସାହିରେ ସପରିବାର ରୁହନ୍ତି ସନ୍ତୋଷ। ପରିବାର କହିଲେ ସ୍ତ୍ରୀ ଓ ଗୋଟିଏ ଛୋଟ ଝିଅକୁ ନେଇ ସନ୍ତୋଷଙ୍କ ସଂସାର। ଭଙ୍ଗା ଦଦରା କୁଡ଼ିଆରେ ଜଳଖିଆ ଦୋକାନ କରି ସେ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ପ୍ରତିପୋଷଣ ହୁଏ। ଗତ ମାସରେ ହଠାତ୍ ତାଙ୍କର ପରିସ୍ରା ଜନିତ ସମସ୍ୟା ଦେଖାଦେବାରୁ ସେ ଅନୁଗୁଳ ଡାକ୍ତରଖାନାକୁ ଯାଇଥିଲେ। ସେଠାରେ 4 ଦିନ ଧରି ଆଇସିୟୁରେ ରହି ଚିକିତ୍ସା ହେବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଉନ୍ନତ ଚିକିତ୍ସା ଆଶାରେ କଟକ ବଡ଼ ଡାକ୍ତରଖାନାକୁ ଯାଇଥିଲେ। ବଡ଼ ଡାକ୍ତରଖାନାରେ ବିଭାଗୀୟ ଡାକ୍ତରଙ୍କ ପରାମର୍ଶ କ୍ରମେ ବିଭିନ୍ନ ପରୀକ୍ଷାଗୁଡ଼ିକୁ ଘରୋଇ ପରୀକ୍ଷଣ କେନ୍ଦ୍ରମାନଙ୍କରେ ନିଜସ୍ୱ ଖର୍ଚ୍ଚରେ ମଧ୍ୟ କରାଇଥିଲେ। ତେବେ ଆବଶ୍ୟକ ପଡ଼ୁଥିବା ଅସ୍ତ୍ରୋପଚାର ପାଇଁ ସେ ଡାକ୍ତରଖାନାରେ ସରକାରଙ୍କ ପକ୍ଷରୁ ପ୍ରଦତ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଦେଖାଇବାରୁ ଡାକ୍ତର ତାଙ୍କୁ ଅସ୍ତ୍ରୋପଚାର ପାଇଁ ଆବଶ୍ୟକ ଟଙ୍କା ଦରକାର ବୋଲି କହିବା ସହିତ ନାମକୁ ମାତ୍ର ସ୍ୱଳ୍ପ ଔଷଧ ପଞ୍ଜିନାମା ଲେଖିଦେଇ ଘରକୁ ଫେରାଇଦେଲେ। ବଞ୍ଚିବାର ଆଶା ନେଇ ଏବଂ ସରକାରଙ୍କ ପ୍ରଦତ୍ତ ସ୍ୱାସ୍ଥ୍ୟ କାର୍ଡର ଭରସା ନେଇ ସନ୍ତୋଷ କଟକ ଡାକ୍ତରଖାନାରେ 13 ଦିନ ଧରି କର୍ତ୍ତୃପକ୍ଷଙ୍କୁ ବହୁ ଖୋସାମତ କଲେ ମଧ୍ୟ କେହି ତାଙ୍କ ଗୁହାରି ଶୁଣିଲେ ନାହିଁ। ଆଉ ଇତିମଧ୍ୟରେ ଡାକ୍ତରଖାନାରେ ତାଙ୍କ ପାଖରେ ଥିବା ପଇସା ଚୋରି ହୋଇଯିବାରୁ ବାଧ୍ୟ ହୋଇ ସେ ଘରକୁ ଫେରିଆସିଲେ। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ସରକାରଙ୍କର ପ୍ରଦତ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯଦି ସରକାରୀ ଡାକ୍ତରଖାନାରେ କାମ କରିବନି, ତେବେ ଆଉ କେଉଁଠି କରିବ? ଅପରପକ୍ଷେ ଏବେ ବି ସନ୍ତୋଷଙ୍କ ବିଶ୍ୱାସ ଯେ ସରକାର ନିଶ୍ଚୟ ସାହାଯ୍ୟ କରିବେ ଏବଂ ତାଙ୍କର ଅସ୍ତ୍ରୋପଚାର ନିଶ୍ଚୟ ହେବ। ଏଣୁ ଅସ୍ତ୍ରୋପଚାର ପାଇଁ ଯଥେଷ୍ଟ ଅର୍ଥ ଆବଶ୍ୟକ ଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାହାଯ୍ୟ ସହଯୋଗ ଭିକ୍ଷା କରୁଛନ୍ତି।
ଜଳଖିଆ ଦୋକାନ କରି ଚଳୁଛି। ହେଇଥରେ ତ ଜ୍ୱର ହେଲା, ଜ୍ୱର ପରେ ପରେ ଚେକ୍ କରୁ କରୁ ଏମିତି ସେ କିଡ଼ନୀ ଆଫେକ୍ଟ କରୁଛି, ସେ ଜଣ୍ଡିସ୍ ଧରୁଛି, ଡାଇବେଟିସ୍ ଧରୁଛି, ଏମିତି ନାନା ପ୍ରକାର ଡକ୍ଟର କହି ଚାଲିଲେ। ସେଟା ହେଉଛି ଅସୁବିଧା। ପରିସ୍ରା ଇନଫେକ୍ସନ୍ ହେଇଛି କେମିତି ସେଟା ବି ମୁଁ କହିପାରିବିନି। ଆଶା ସରକାରଠୁ କେମିତି ଭଲ ଭାବେ କେମିତି ଏଇ ଛୁଆର ଭବିଷ୍ୟତ, କେମିତି ଛୁଆର ଶିକ୍ଷାଗତ, ଏତିକି ଆଉ।
ତେବେ ଦେଖିବାକୁ ବାକି ରହିଲା ସନ୍ତୋଷଙ୍କ ଭରସାକୁ ସରକାର ପୂର୍ଣ୍ଣ କରୁଛନ୍ତି ନା ନାହିଁ। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ report, freetospeak.in।